ମଧୁପବ୍ୟାଳं ଗଣ୍ଡସ୍ଥଳଂ ଦନ୍ତାଘାତେ ବିଦାରିତାରି ରୁଧିରେ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦं। ଓମ୍ ଓମ୍ ଓମ୍।
ଲାଷ୍ଟ ରାମ ନାମ ସତ୍ୟ ହେଇଗଲା ପରେ ସେଇ ଆକ୍ସନ୍କୁ ପ୍ରିଫର୍ କରିବି। ଆଉ ଏ ଗଙ୍ଗା ଯେଉଁ ନାଁଟା ଗୋଟେ ପବିତ୍ର ନାଁ, ସେ ନାଁ ଛୁଇଁ ଆଜିଠୁ ଗୋଟେ ଶପଥ କରିଦେଉଛି ଯେ ୱିଦାଉଟ୍ ଆକ୍ସନ୍ କୌଣସି ମୁଭି ବି ଫ୍ୟୁଚର୍ରେ ମୁଁ କରି ନପାରେ ବୋଧେ। ଆଉ ଇଏ ଗଙ୍ଗାଟା କମ୍ପ୍ଲିଟ୍ ଆକ୍ସନ୍ ମୁଭି, ଆଉ ଫ୍ୟାମିଲି ଇମୋସନ୍ ଯଦିଓ ନାହିଁ ୟା ଦେହରେ, ଗୋଟେ ଘର, ଗୋଟେ ଗାଁର ଇମୋସନ୍କୁ ନେଇକି ସବଜେକ୍ଟ ହେଇଛି। ଗୋଟେ ନୋଳିଆ ବସ୍ତିରୁ ଆରମ୍ଭ ହେଇଛି ଏ ସବଜେକ୍ଟ, ଯେଉଁ ବହୁତ ପ୍ରକାର ଅଣ୍ଡରୱାର୍ଲଡ ଲୋକ, ବହୁତ ପ୍ରକାର ରାଜନୀତିର ଲୋକ ସମସ୍ତେ ଆଖି ପକାଇଛନ୍ତି ସେ ନୋଳିଆ ବସ୍ତିକୁ, ଯେଉଁଠି ଫ୍ୟୁଚରରେ ଗୋଟେ ବନ୍ଦର ହେବାର ଅଛି। ସମସ୍ତଙ୍କ ଆଖି ସେ ଜାଗା ଉପରେ ଅଛି। କିନ୍ତୁ ସେ ଜାଗାରେ ଗୋଟେ ବାପା ମା ଛେଉଣ୍ଡ ପିଲାଟେ, ଯିଏକି ସେ ଗାଁ ତାକୁ ପାଳିଛି, ସିଏ ବି ସେ ଗୋଟେ ଲୋକାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଗୁଣ୍ଡା ହେଇଯାଇଛି ସେଠି। ଆଉ ସେ ଗାଁକୁ ଛାଡ଼ିବାକୁ ନାରାଜ, କାହିଁକିନା ଗାଁକୁ ସେ ନିଜ ମା ଭଳି ଦେଖେ। ଆଉ ତା ଦେହରେ ଟ୍ୱିଷ୍ଟ ଅଛି। ତିନିଟା ହିରୋଇନ୍ ଅଛନ୍ତି। ତିନିଟା ହିରୋଇନ୍ ଭିତରୁ ଦୁଇଟା ହିରୋଇନ୍ ଯେହେତୁ ଗୋଟେ କ୍ରିମିନାଲର ଭଉଣୀ ଜଣେ, ଆଉ ଜଣେ ହେଉଛି ଗୋଟେ କ୍ରିମିନାଲର ଝିଅ, ତ ଜବରଦସ୍ତି ସେ ପିଲାକୁ, ହିରୋକୁ ଭଲ ପାଇବା ପାଇଁ କିମ୍ବା ବାହା ହେବା ପାଇଁ ଚେଷ୍ଟା କରୁଛନ୍ତି। ତ ଲାଷ୍ଟରେ କିଛି ଚେଞ୍ଜ ହେଉଛି, ସେ ସେମାନଙ୍କୁ ଗ୍ରହଣ କରୁନି, ତ ଆଉ ଗୋଟେ ଝିଅକୁ ଗ୍ରହଣ କରୁଛି। ପାଞ୍ଚଟା ସିନେମାରୁ ରେଡ଼ି ଅବିକା ଚାରିଟା ସିନେମା ହେଇଗଲା। ତ କାଳୀ ପୂଜାକୁ ସ୍ୱାହା ଫିଲ୍ମଟା ରିଲିଜ୍ ହେଉଛି, ଡିସେମ୍ବର 24ରେ ରାମ ନାମ ସତ୍ୟ ହେ, ତ ଫେବୃଆରୀ 14ରେ ହେଉଛି ଲଭ୍ you Nandini, ଦେନ୍ ଏଇଟାକୁ ତାପରେ ଡେଟ୍ କରୁଛୁ।
ରାମ ନାମ ସତ୍ୟ ହେ ପରେ ଏଥରକ ଗଙ୍ଗା। ମୋର ସୌଭାଗ୍ୟ କି ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ଜିତୁ ଭାଇ। ମୁଁ ତାଙ୍କ ପାଖରେ ଜୀବନ ସାରା ପାଇଁ ଋଣୀ। ବାକି ଏଇଟା ବହୁତ ଗୋଟେ ନୂଆ ଷ୍ଟୋରି, ବହୁତ ହି ସିରିୟସ୍ କ୍ୟାରେକ୍ଟର ପ୍ଲେ କରୁଛି ଆ ଦେହରେ। ଆଉ ଚେଷ୍ଟା କରିବି ଯାହା ବି କିଛି କ୍ୟାରେକ୍ଟର ଅଛି ତାକୁ 100% ଦେବାକୁ। ଗଙ୍ଗାରେ ଗୋଟେ ଫୁଲି ଆକ୍ସନ୍ ମୁଭି, ଗୋଟେ ସିରିୟସ୍ କ୍ୟାରେକ୍ଟର ପ୍ଲେ କରୁଛି। ଗୋଟେ ବସ୍ତିର ଉପରେ ଗୋଟେ ଫିଲ୍ମଟା ହେଉଛି। ଆଉ ଦେଖିବେ ଆପଣ ଦର୍ଶକ, ବହୁତ ପସନ୍ଦ ଆସିବ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। କହିବି ଏତିକି, ଗଙ୍ଗାର ଟାଇଟଲ୍ ଆପଣ ଜାଣିପାରୁଥିବେ, ଗଙ୍ଗା ବହୁତ ବଢ଼ିଆ ହେଇଛି ଷ୍ଟୋରି ଆଣ୍ଡ ରୁଦା ଅଙ୍କଲ ଦେଖିଛନ୍ତି ୟାଙ୍କ ଷ୍ଟୋରି। ଆଣ୍ଡ ସବୁବେଳେ କହି ଆସିଛି, ଆଜିକୁ ନେଇକି ଚାରିଟା ମୁଭି ତକ, ଏଇଟା ମୋର ଫୋର୍ଥ ମୁଭି ହେଲା ଜିତୁ ଭାଇଙ୍କ ସହିତ। ଆଜିକୁ ନେଇକି ସବୁବେଳେ କହି ଆସିଛି ମୋ ଟିମ୍, ମୋ ଫ୍ୟାମିଲି। ତ ଫ୍ୟାମିଲି ହିସାବରେ ଆମେ କାମ କରୁଛୁ। କେବେ ଭାବିନୁ ଗୋଟେ ଆର୍ଟିଷ୍ଟ, ଗୋଟେ ଡିରେକ୍ଟର, ଗୋଟେ ଟେକ୍ନିସିଆନ୍ କି ସ୍ପଟ୍ ବୟ, ଆମେ କେବେ ଦେଖିନୁ ଗୋଟେ ଫ୍ୟାମିଲି। କ୍ୟାରେକ୍ଟରକୁ ନେଇକି ଏହା କହିବି, ବହୁତ ଦମଦାର କ୍ୟାରେକ୍ଟର ଅଛି। ଆଣ୍ଡ ଜିତୁ ଭାଇଙ୍କ ଉପରେ ମାନେ ମୋର ଜିତୁ ଭାଇଙ୍କ ଉପରେ ଟ୍ରଷ୍ଟ ଅଛି, ଜିତୁ ଭାଇଙ୍କର ବି ମୋ ଉପରେ ଟ୍ରଷ୍ଟ ଅଛି, ଯାହାଫଳରେ କି ସେ ମୋତେ ସେ କ୍ୟାରେକ୍ଟରଟା ଦେଇଛନ୍ତି। ଆଣ୍ଡ ମୁଁ ମୋର 100% ଦେବାକୁ ଟ୍ରାଏ କରିବି ଆଣ୍ଡ ଦେବି ବି ଅଲସୋ। ସୋ ଦେଖାଯାଉ, ହୋପ୍ ରଖିଛି ବହୁତ ଭଲ ହଉ ଆଣ୍ଡ ବିଟ୍ କର ସମସ୍ତଙ୍କୁ, କାରଣ ଆଜିକାଲିକା ଜେନେରେସନ୍ ସବୁ ନୂଆ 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 ସବୁ ଆସୁଛନ୍ତି। ମୁଁ ବି ନୂଆ, ବଟ୍ କିଛିଟା ଯେହେତୁ ଅଛି, ଲୋକ କିଛି ଜଣ ପାଞ୍ଚ ଜଣ ଜାଣିଛନ୍ତି କି କ'ଣ କରିଛନ୍ତି, ତ ମୋ ହିସାବରେ ମୁଁ ଦେବାକୁ ଟ୍ରାଏ କରିବି। ଆଣ୍ଡ ବହୁତ ଖୁସି ଲାଗୁଛି କି ଏଗେନ୍ ଫୋର୍ଥ ମୁଭିରେ ମୁଁ ଆସିଛି, ପୁଣି ଗୋଟେ ଯେଉଁ ପୁରା ଦମଦାର କ୍ୟାରେକ୍ଟରରେ। ତ thank you so much Jitu ଭାଇ। ଆଣ୍ଡ ରାକ୍ଷୀ ପୂର୍ଣ୍ଣିମା ଆଜି, ସୋ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ ଆଣ୍ଡ ଅଲସୋ ଜିତୁ ଭାଇଙ୍କୁ ବି thank you.
Ram ନାମ ସତ୍ୟ ଫିଲ୍ମ ପରେ ଜିତୁ ରାଉତ ମୋତେ ଏଇ ଗଙ୍ଗା ଫିଲ୍ମରେ ଗୋଟେ ବଳିଷ୍ଠ ଚରିତ୍ର ଦେଇଛନ୍ତି। ଆଉ ମୁଁ ହେଉଛି ଗୋଟେ ମୁସଲିମ ଡନ୍। ମୋର ଗୋଟେ ବହୁତ ବଡ଼ ଗ୍ରୁପ୍ ଅଛି, ମୋର ବହୁତ ଗ୍ୟାଙ୍ଗଷ୍ଟର ଅଛନ୍ତି।
ମୋର ଲୋଲୁପ ଦୃଷ୍ଟି ପଡ଼ିଛି ଗୋଟେ ବସ୍ତି ଉପରେ, ଯେଉଁଟାକି ମୁଁ ଅକ୍ତିଆର କରିବାକୁ ଚାହୁଁଛି, କିନ୍ତୁ ମୁଁ ଅକ୍ତିଆର କରିପାରୁଛି କି ନାହିଁ ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଏଇଟା ଭରପୁର କମର୍ସିଆଲ ମସଲା ଫିଲ୍ମ। ଜିତୁ ରାଉତ ଏ ଫିଲ୍ମରେ ସବୁ ପ୍ରକାର ମସଲା ଭରିକି ରଖିଛନ୍ତି, ଆପଣମାନେ ଦେଖିଲେ ସବୁ ଜାଣିପାରିବେ।
ଆଜି ଗଙ୍ଗା ନାଁଟା ଶୁଣିଲା ପରେ ଲୋକଙ୍କ ମନରେ ଗୋଟେ କିଛି ଧାରଣା ଆସେ, ଗଙ୍ଗା ବୋଲି କ'ଣ ଚଳଚ୍ଚିତ୍ର ଆସିଛି, ଯେ ଗଙ୍ଗା ଗୋଟେ ଭଲ କାହାଣୀ, ଯେଉଁ କାହାଣୀ କି ଗୋଟେ ନୋଳିଆ ବସ୍ତିକି ନେଇକିନି ଏ କାହାଣୀର ସୃଷ୍ଟି ଆଉ ସମାଜର ସଂସ୍କାର ଆଣିବା ପାଇଁ ଯେଉଁ ଗଙ୍ଗା ବୋଲି ଯେଉଁ ପିଲାଟି ଭାସି ଭାସି ଆସିକିନି ପହଞ୍ଚିଛି, ତାକୁ ନୋଳିଆମାନେ ଉଦ୍ଧାର କରିଛନ୍ତି, ଉଦ୍ଧାର କରି ସେ ପିଲାଟାକୁ ବଢ଼େଇକିନି ମଣିଷ କରିଛନ୍ତି। ସେଇ ପିଲାଟି କେମିତି ଏ ସଂସାରରେ କଳୁଷିତକୁ ଦୂର କରିକିନି ସଂସାରରେ ଶାନ୍ତି ଫେରାଇ ଆଣିଛି, ଏ ଚଳଚ୍ଚିତ୍ରର କାହାଣୀ ହେଉଛି ଗଙ୍ଗା।